ଗୌତମ ଗମ୍ଭୀରଙ୍କୁ ଦଅକ୍ଷରୀ ଭାଷା ଲଗାଇ ଗାଳି କରୁଛନ୍ତି ଦର୍ଶକ। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ଗାଳି ଶୁଣୁଛନ୍ତି ତାଙ୍କ ପରିବାର ସଦସ୍ୟ। ଶୁବମନ ଗିଲଙ୍କ ଠାରୁ ଟଙ୍କା ଖାଇଛନ୍ତି କି ଗମ୍ଭୀର, ବଢୁଛି ସନ୍ଦେହ। କି ଭୁଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ, କାହିଁକି କରାଯାଉଛି ଅବହେଳା? ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ଦଅକ୍ଷରୀ ଭାଷା ଲଗାଇ ଗାଳି କରୁଛନ୍ତି ଦର୍ଶକ। ଟିମ୍ ଇଣ୍ଡିଆ ସିନା ବୋଲରମାନଙ୍କ ଭଲ ପ୍ରଦର୍ଶନ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚକୁ ଜିତି ନେଇଛି, କିନ୍ତୁ ଗୌତମ ଗମ୍ଭୀର ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାକୁ ଦେଖି ଟିମ୍ ଇଣ୍ଡିଆ ଦର୍ଶକମାନେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଶୁବମନ ଗିଲଙ୍କ ପାଇଁ ସଞ୍ଜୁ ସାମସନ ଆଉ ଯଶସ୍ୱୀ ଜୟସ୍ୱାଲଙ୍କୁ ଅବହେଳା କରି ଏବେ ନିଜକୁ ନିଜେ ଗୌତମ ଗମ୍ଭୀର ବଦନାମ କରୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ଜଣେ ଶାନ୍ତ, ଶିଷ୍ଟ ଆଉ ଚୁପ୍ ରହୁଥିବା ଖେଳାଳି। ତେଣୁ ତାର ସୁଯୋଗ ନେଇ ଗୌତମ ଗମ୍ଭୀର ତାଙ୍କୁ ବାରମ୍ବାର ଅବହେଳା କରିଚାଲିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କୁ ସମସ୍ତେ ଟି-20 ଦଳରେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୌତମ ଗମ୍ଭୀର ଶୁବମନ ଗିଲଙ୍କ ଠାରୁ ଟଙ୍କା ଖାଇ ତାଙ୍କୁ ସୁଯୋଗ ଦେଇ ଚାଲିଛନ୍ତି। ଏମିତିକି କାଲିର ମ୍ୟାଚ୍ ଦେଖିଲେ ଲାଗୁଥିଲା ଶୁବମନ ଗିଲ୍ ବୋଧହୁଏ ଟେଷ୍ଟ ଖେଳିବା ପାଇଁ ଅଭ୍ୟାସ କରୁଛନ୍ତି, କାରଣ ଯେତିକି ବଲ୍ ଖେଳିଥିଲେ ସେତିକି ହିଁ ରନ୍ କରିବାକୁ ସକ୍ଷମ ହୋଇଥିଲେ ଶୁବମନ ଗିଲ୍। କିନ୍ତୁ ତାଙ୍କୁ କାହିଁକି ଗୌତମ ଗମ୍ଭୀର ଏତେ ଭଲ ପାଉଛନ୍ତି, ତାହା ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ଗୌତମ ଗମ୍ଭୀର କେଉଁ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ଏବେ ସବୁ ଷଡ଼ଯନ୍ତ୍ର ପରେ ବି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍କୁ ଜିତି ନେଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 167 ରନ୍ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳ ମାତ୍ର 119 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଲରାଉଣ୍ଡର ଶିବମ ଦୁବେ ଏବଂ ଅକ୍ଷୟ ପଟେଲ ଟିମ୍ ଇଣ୍ଡିଆର ବିଜୟ ତାରକା ଥିଲେ। ଗିଲ୍ ଫେଲ୍ ମାରିଥିଲେ ମଧ୍ୟ ଏହି ଉଭୟ ଖେଳାଳି ଗୁରୁତ୍ୱପୂର୍ଣ୍ଣ ରନ୍ ସ୍କୋର କରିଥିଲେ ଏବଂ ପରେ ଅଷ୍ଟ୍ରେଲିଆ ଟପ୍ ଅର୍ଡରକୁ ଭାଙ୍ଗି ଦେଇଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ, ଅକ୍ଷୟ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ତେଣୁ ଏହି ସବୁ ଖେଳାଳିଙ୍କ ସଫଳତା ଆଗରେ ଗିଲ୍ଙ୍କ ବିଫଳତା ଲୁଚି ଯାଇଥିଲା। କିନ୍ତୁ ଆଗକୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବା ପାଇଁ ଦର୍ଶକମାନେ ଜୋରଦାର ଦାବି କରିଛନ୍ତି। Bureau report, G7 Odia.